ବିବାହର ୫୦ ବର୍ଷ ପୁରିଲାଣି। ୫୦ ବର୍ଷରେ ମଧ୍ୟ ସତ୍ୟବାନ ସାବିତ୍ରୀ ହାତ ଧରା ଧରି ପ୍ରତିବର୍ଷ ଏଇଭଳି ମନ୍ଦିରକୁ ଆସୁଛନ୍ତି ଏବଂ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। ସେମିତି ଏକ ଯୁଗଳବନ୍ଦୀ ଦେଖିବାକୁ ମିଳିଛି। ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ୫୦ ବର୍ଷର ବିବାହ ହେଇଗଲାଣି, ଆଜି ବି ସାବିତ୍ରୀ ଏଇଭଳି ଆସୁଛନ୍ତି। ସାର୍ଙ୍କ ସହିତ ପ୍ରତିବର୍ଷ ଆସନ୍ତି ସାବିତ୍ରୀ ପୂଜା ପାଇଁ?
ଏଇଠି ଥିଲେ ଆସେ, ବାହାରେ ଥିଲା ବେଳେ ଆସିପାରେନି। ଆଉ ଝିଅ ପାଖରେ ଥିଲି କିଛି ଦିନ ତ।
ଆଜ୍ଞା ଆଜ୍ଞା। ସାର୍, ଟିକେ ଆଜି ସାବିତ୍ରୀ ଆଜି ପାଇଁ ଆପଣଙ୍କ ପାଇଁ କଣ ସ୍ୱତନ୍ତ୍ର ଭାବେ ସାବିତ୍ରୀ କେମିତି ପୂଜା ଅର୍ଚ୍ଚନା କଲେ?
ପାଣି ପଡିଥିଲା ତ ଗୋଡ଼ ଧରି ଧରି ଯାଇକିରି କରିବାକୁ ପଡିଲା। ଆଉ ତଳେ ଧୋଇ ଦେଇଛନ୍ତି, ପାଣି ପଡିଥିଲା, ବଡ଼ କଷ୍ଟରେ ଯାଇକି ପାଦ ଚାପି ଚାପି ଧରିକି ଯାଇକି।
ଆଜ୍ଞା, ହଁ ହଁ। କେମିତି ପ୍ରସ୍ତୁତି କରିଥିଲେ ଫଳ କିଣାକିଣି, ଭୋଗରା କିଣାକିଣି ପୂର୍ବରୁ କେମିତି, ଆଜି ପାଇଁ ଆପଣଙ୍କୁ କେମିତି ସ୍ପେଶାଲ ଇଏ କରିବା ପାଇଁ?
ହଁ, ଆଜି ପାଇଁ ଫଳ ଯାଇକିରି ନେଇକି ଆସିଥିଲେ ବଜାରରୁ, ଆଉ ଘରେ କିଛି ଥିଲା, ଆମର ନଡ଼ିଆ ଗଛ ଅଛି, ସେଇ ସବୁ ଏକାଠି ଯୋଗାଡ଼ କରିକି ଧରିକି ଆସିଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ଇଏରେ ଧରିକି ଆସିଲେ, ଯୋଉ ବାସନରେ ନେଇକି ଆସିଲେ, ପୂଜା ବାସନରେ ଧରି ପାରିବିନି ବୋଲି ଜରିରେ ପୁରେଇକି ଆଣିଥିଲି, ଜରିରେ ପୁରେଇବାକୁ ସୁବିଧା ବୋଲି।
ଆଜ୍ଞା। ସାର୍ଙ୍କ ସାଙ୍ଗରେ ଆସିଲେ, କେତେ ଖୁସି ଲାଗୁଛି ଆଜି ସତ୍ୟବାନଙ୍କ ସହିତ ଆସିବେ ଏବଂ ସାବିତ୍ରୀ ପାଳନ କରିବେ?
ସାର୍ଙ୍କ ସାଙ୍ଗରେ ଆସିଲେ। ହଁ, ଖୁସି ତ ଲାଗୁଛି।
ସାର୍, ମ୍ୟାଡ଼ାମଙ୍କ ସହିତ ଏମିତି ପ୍ରତିବର୍ଷ ଆସନ୍ତି?
ହଁ, ପ୍ରତିବର୍ଷ।
ଆଜ୍ଞା। କେତେ ଖୁସି ନିଜେ ସତ୍ୟବାନ ସାବିତ୍ରୀ ଏକାଠି ହେଇକି ଆସିବେ ମନ୍ଦିର ପୂଜା ଅର୍ଚ୍ଚନା କରିବେ?
ହଁ, ପୂଜା କରୁ।
ଆଜ୍ଞା। ବାହାଘର ସାର୍ କେତେ ବର୍ଷ ହେଲାଣି?
ହେଲାଣି କେତେ ବର୍ଷ ମନେ ବି ନାହିଁ ମୋର।
ଆଜ୍ଞା। ଏମିତି ସାବିତ୍ରୀଙ୍କ ହାତ ଧରିଛନ୍ତି?
ଠିକ୍ ଚାଲିଛି,
ଆଜ୍ଞା। ଝଡ଼ ଝଞ୍ଜା ବାଧା ବିଘ୍ନ କଣ ଆପଣ?
ସବୁ ଚାଲିଛି ସେମିତି ଆଉ।
ଆଜ୍ଞା। କଣ ଆପଣ ବାଇ ପ୍ରଫେସନ ସାର୍ କଣ?
ଆଜ୍ଞା,
ବାଇ ପ୍ରଫେସନ ଆପଣ ଦୁଇ ଜଣ?
ସେ ଡାକ୍ତର, ମଣିଷ ଡାକ୍ତର ରିଟାୟାର କରିଯାଇଛନ୍ତି।
ଆଜ୍ଞା
ମୁଁ ଜଣେ ଡାକ୍ତର, ମୁଁ କମ୍ପାନୀ ଚାକିରି କରୁଛି, ମୁଁ ବି ୨୫ ବର୍ଷ ରିଟାୟାର କଲିଣି।
ଆଜ୍ଞା। ସାର୍, ପିଲାପିଲି ସମସ୍ତେ ଏଇ ପାଖରେ?
ଅଛନ୍ତି ସବୁ, ସବୁ ପ୍ଲେସ୍ ଅଛନ୍ତି।
ଆଜ୍ଞା। କିନ୍ତୁ ସାର୍, ଅନେକ ଦେଖିଛୁ ସବୁ ସାବିତ୍ରୀ ମାନେ ଏକା ଆସିଛନ୍ତି, କିନ୍ତୁ ଆପଣ ନିଜେଙ୍କ ସାବିତ୍ରୀଙ୍କ ସହିତ ସତ୍ୟବାନ।
ସେ ଏକା ଆସିବାର ଅବସ୍ଥାରେ ନାହାନ୍ତି।
ଆଜ୍ଞା
ମୋର ବି ଅବସ୍ଥା ଯାହାକୁ ମୋତେ ୮୨ ବର୍ଷ ହେଲାଣି, କିନ୍ତୁ ଆସିବା କଥା ତାକୁ ଆଣି ତାଙ୍କର ଆସିବା ଇଚ୍ଛା ଅଛି, ସେଇ ହିସାବରେ ଆଣିବା କଥା ଆଉ।
ଆଜ୍ଞା। ଟିକେ ଖୁସି ଲାଗୁଛି ଏକାଠି ହେଇକି ଆସୁଛନ୍ତି ବୋଲି?
ଆଜ୍ଞା।
ଧନ୍ୟବାଦ ସାର୍। ନିହାତି ଶୁଣୁଥିଲେ ପ୍ରତିକ୍ରିୟା। ଏ ଡାକ୍ତର ଦମ୍ପତି ଉଭୟ ଦୁଇ ଜଣ ଯାକ ହାତ ଧରାଧରି ହେଇ ସାବିତ୍ରୀ ଆସିବେ ଆଉ ମନ୍ଦିରରେ ପୂଜା ଅର୍ଚ୍ଚନା କରିବେ। ଆଜି ଭଳି ଯେତେବେଳେ ସମାଜରେ ବର୍ତ୍ତମାନ ବିବାହ ବିଚ୍ଛେଦ ଦେଖିବାକୁ ମିଳୁଛି, ନୂଆ ନୂଆ ଭିନ୍ନ ଭିନ୍ନ ସମ୍ପର୍କ ଦେଖିବାକୁ ମିଳୁଛି, ସେତେବେଳେ ଏ ଦୁଇ ଜଣ ଯୁଗଳବନ୍ଦୀ, ଏଇ ଦୁଇ ଜଣ ସତ୍ୟବାନ ଆଉ ସାବିତ୍ରୀଙ୍କୁ ଦେଖି ନିହାତି ଭାବରେ ଆଗାମୀ ଯୁବପିଢ଼ି ନିହାତି କିଛି ଏଥିରୁ ଶିଖିବାକୁ ପାଇବେ। ଭୁବନେଶ୍ୱରରୁ କ୍ୟାମେରା ସନ୍ତୋଷ ତରାଇଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।